ଓଜନ କମାଇବା ପାଇଁ ଚାହୁଁଥିଲେ ବ୍ୟବହାର କରନ୍ତୁ ଗ୍ରୀନ୍ ମଟର। ଜାଣନ୍ତୁ ଏହାକୁ କେମିତି ଖାଇବେ ଏବଂ ଏଥିରୁ ଆଉ କ'ଣ ସବୁ ଫାଇଦା ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଥଣ୍ଡା ପାଗ ଆସିବା ମାତ୍ରେ ଆମେ ସବୁଜ ମଟର ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଉ, କାରଣ ତାଜା ସବୁଜ ମଟର ବଜାରରେ ଦେଖାଯିବା ଆରମ୍ଭ କରେ। ଯେତେବେଳେ ଶୀତ ଋତୁ ଆସେ, ଆମେ ସବୁଜ ମଟରକୁ ଅଧିକ ବ୍ୟବହାର କରୁ। ମଟର ତରକାରୀ ସହିତ ମଟର ମିଶ୍ରଣ କରି ଗରମ ପରଟା ମଧ୍ୟ ପ୍ରସ୍ତୁତ କରାଯାଏ। ସବୁଜ ମଟର ହେଉଛି ଏକ ପନିପରିବା ଯାହା ଆପଣଙ୍କୁ ଓଜନ କମ୍ କରିବାରେ ସାହାଯ୍ୟ କରେ। ଏହା ବହୁତ କମ୍ କ୍ୟାଲୋରି ପନିପରିବା, କିନ୍ତୁ ଏଥିରେ ଅଧିକ ପରିମାଣରେ ଫାଇବର ଏବଂ ପାଣି ରହିଥାଏ। ଫାଇବର ପେଟକୁ ପୂର୍ଣ୍ଣ ରଖେ ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ତେଣୁ ସବୁଜ ମଟର ଖାଇବା ଦ୍ୱାରା କ୍ୟାଲୋରି ଗ୍ରହଣ କମିଯାଏ, କିନ୍ତୁ ପେଟ ପୂର୍ଣ୍ଣ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହା କିପରି ଆପଣଙ୍କ ଓଜନକୁ ହ୍ରାସ କରେ। ଆମେରିକାର ଖାଦ୍ୟ ଏବଂ କୃଷି ବିଭାଗ ଦ୍ୱାରା ସବୁଜ ମଟରକୁ ପୁଷ୍ଟିକର ଖାଦ୍ୟ ଉପରେ ଏକ ରିପୋର୍ଟ ପ୍ରକାଶ କରାଯାଇଛି। ଏଥିରେ ସବୁଜ ମଟରକୁ ଫାଇବର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱର ଉତ୍ତମ ଉତ୍ସ ବୋଲି ବର୍ଣ୍ଣନା କରାଯାଇଛି। ଅଧିକାଂଶ ଲୋକ ସବୁଜ ମଟରକୁ ଏକ ପରିବା ବୋଲି ଭାବନ୍ତି ନାହିଁ। ଏଥିରେ ଅଧିକ ପରିମାଣର କାର୍ବୋହାଇଡ୍ରେଟ୍ ଥାଏ ଏବଂ ସବୁଜ ମଟରରେ କ୍ୟାଲୋରି କମ୍ ଏବଂ ଉଚ୍ଚ ଫାଇବର, ପ୍ରୋଟିନ୍, ଭିଟାମିନ୍ ଏ, ସିର ଉତ୍ସ ରହିଛି। କେବଳ ଏତିକି ନୁହେଁ, ଏହା ମାଙ୍ଗାନିଜ୍, ଆଇରନ୍, ଫୋଲେଟ୍, ଥିଆମାଇନ୍ ଭଳି ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱରେ ମଧ୍ୟ ଭରପୁର। ଉଚ୍ଚ ପ୍ରୋଟିନ୍, ଫାଇବର ଏବଂ କମ୍ କ୍ୟାଲୋରି ସହିତ ଏହି ଖାଦ୍ୟକୁ ଗ୍ରହଣ କରାଯାଏ। ଏପରି ପରିସ୍ଥିତିରେ ଏ ସମସ୍ତ ଗୁଣ ଯୋଗୁଁ ସବୁଜ ମଟର ଓଜନ କମ୍ କରିବାରେ ଏକ ଉତ୍ତମ ଖାଦ୍ୟ ହୋଇଥାଏ। ଅନ୍ୟ କୌଣସି ସବୁଜ ପନିପରିବା ସହିତ ମିଶ୍ରିତ ସବୁଜ ମଟର ଖାଇବା ସେହି ପନିପରିବା ପୁଷ୍ଟିକର ମୂଲ୍ୟକୁ ଆହୁରି ବଢ଼ାଇ ଦିଏ। ଯେତେବେଳେ ସବୁଜ ମଟରକୁ ପାଳଙ୍ଗ, ମେଥି, ଫୁଲକୋବି, ବ୍ରକୋଲି କିମ୍ବା ଅନ୍ୟାନ୍ୟ ପନିପରିବା ସହିତ ମିଶ୍ରଣ କରାଯାଏ, ସେହି ପନିପରିବାର ଗୁଣ ମଧ୍ୟ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏହି ଉପାୟରେ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇବର ସନ୍ତୁଳନ ମିଳିଥାଏ। ତେଣୁ ଏହା ଆପଣଙ୍କ ପାଇଁ ବହୁତ ଲାଭଯୋଗ୍ୟ ବୋଲି ପ୍ରମାଣିତ। ଯଦି ଓଜନକୁ ନେଇ ଆପଣ ବହୁତ ଚିନ୍ତିତ, ତେବେ ଆଜିଠୁ ଆରମ୍ଭ କରନ୍ତୁ ଗ୍ରୀନ୍ ମଟର ଖାଇବା। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।